ସମସ୍ତେ ରେଡି?
ଆଜ୍ଞା, ଯିବା।
4ଟା 10। ରୋଲିଂ। ସମସ୍ତଙ୍କୁ ନମସ୍କାର। ଆଜିର ଏ ପ୍ରେସ୍ ମିଟ୍କୁ ଆପଣମାନେ ସମସ୍ତେ ଆସିଛନ୍ତି। ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଏକତ୍ରିତ ହୋଇଛୁ। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ କୋଭିଡ ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷ ହେଲା 4.5 କୋଟି ଓଡ଼ିଶାବାସୀ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଅବି ଯେତେବେଳେ ତାଙ୍କର ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କର ଚାକିରିର କ୍ଷେତ୍ରକୁ ବାହାରିଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରକୁ ବାହାରିଛନ୍ତି ଏବଂ ନିଜର ଜୀବନ ଜୀବିକାକୁ ଆଉଥରେ ସୁଚାରୁ ରୂପେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ କୋଭିଡ ମହାମାରୀ ଯୋଗୁଁ ଯେଉଁ ପ୍ରକାର ଭାବରେ ଆର୍ଥିକ ଦୁରାବସ୍ଥା ହେଇଥିଲା, ସେଇ ଦୁରାବସ୍ଥାକୁ ନିଜର ଜୀବନରେ ଆଉଥରେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଓଡ଼ିଶା କଂଗ୍ରେସ ଏକ ବନ୍ଦ ଡାକରା ଦେଇଛି। ଏଇ ଯୋଉ ଓଡ଼ିଶା କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରା, ଏହା 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେଉଁ ପ୍ରସଙ୍ଗ ଉପରେ ବନ୍ଦ ଡାକରା ଦିଆହେଇଛି, ସେଇ ପୀଡ଼ିତାଙ୍କର ବାପା, ସେଇ ପୀଡ଼ିତାଙ୍କର ପରିବାର, ସେମାନେ ଏକ ଅତି ସୁବର୍ଣ୍ଣ ଭବିଷ୍ୟତ ଥିବା ତାଙ୍କ ଝିଅକୁ ହରେଇଛନ୍ତି, ଯାହା ଆମେ ସମସ୍ତଙ୍କୁ ଅତି ଦୁଃଖିତ କରିଛି। ଏବଂ ତାଙ୍କ ପରିବାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏହି ପ୍ରସଙ୍ଗକୁ ରାଜନୀତିକରଣ ନ କରାଯାଉ। ଏବଂ ଯୋଡ଼ ହସ୍ତରେ ତାଙ୍କର ବାପା ନିଜେ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଠିକ ଭାବରେ ଚାଲିଛି। କିନ୍ତୁ ସେତେବେଳେ ଜଣାପଡୁଛି ଯେ ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟ ତାର ନ୍ୟାୟ କରିବ। କିନ୍ତୁ ଏ ପ୍ରକାର ବନ୍ଦ ଡାକରା ଦେଇ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରି କୁଠାରଘାତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟେ ଜିନିଷ ସ୍ପଷ୍ଟ ହେଇ